ଆଜି ପ୍ରଭୁଙ୍କର ଡୋରି ଲାଗିଥିଲା, ଆସିକି ଦର୍ଶନ ମିଳିଲା। ମୋତେ ଲାଗୁଛି 2024 ମସିହା ଯେତିକି ଭଲ ଖବର, ଭଲ ଭଲ ଜିନିଷ ମୋ ପାଇଁ ଆଣିକି ଦେଇଛି, ତା ପାଇଁ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବାର ଗୋଟେ ଇଚ୍ଛା ଥିଲା। ନୂଆ ବର୍ଷ ତ ଆସିବା, କିନ୍ତୁ ପୁରୁଣା ବର୍ଷ ପାଇଁ ପ୍ରଥମେ ଧନ୍ୟବାଦ ଦେବା ଦରକାର ମହାପ୍ରଭୁଙ୍କୁ। ଆଜି ଧନ୍ୟବାଦ ଦେଇଛି। ଏଇ ମସିହାରେ ଏମିତି ଗୋଟେ ସିନେମା କରିବା ପାଇଁ ମୋତେ ସୁଯୋଗ ମିଳିଥିଲା, ଯେଉଁ ସିନେମା ପାଇଁ ବୋଧେ ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ମୋର ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ରାଣ୍ଡିପୁଅ ଅନନ୍ତା ସିନେମା ପାଇଁ ଆଜି ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣେଇଛି। ଆଉ ଆଶା କରିବି ଯେ ପ୍ରଭୁଙ୍କ ଆଶୀର୍ବାଦରୁ 2025ରେ ଆମେ ସିନେମାଟିକୁ ପର୍ଦ୍ଦାକୁ ଆଣିବା ପାଇଁ ଆମେ ଅଣ୍ଟା ଭିଡ଼ୁଛୁ। ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ। ଆଉ ସିନେମାଟି ଓଡ଼ିଶାର ଗୋଟେ ମୌଳିକ କାହାଣୀ, ଫକୀରମୋହନ ସେନାପତିଙ୍କର ଲେଖାକୁ ନେଇକି ଏତେ ସୁନ୍ଦର ଗୋଟେ କଥା, ସେଟା ନିଶ୍ଚିତ ଦର୍ଶକଙ୍କ ମନକୁ ଛୁଇଁବ ଆଉ ଓଡ଼ିଆ ସ୍ୱାଭିମାନକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିବ।
ପୁରୀ ଏବେ ପର୍ଯ୍ୟଟକର ପ୍ରମୁଖ ଆକର୍ଷଣ ପାଲଟିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ।